ଆଜିର ଏହି ସଦସ୍ୟତା ଅଭିଯାନ ଆମ ପାଇଁ ଆଗକୁ ନୂଆ ମୋଡ଼ ନେବ ବୋଲିକି ଆମେ ଆଶା ରଖିଛୁ। ଯେତିକି ସଦସ୍ୟତା ଆମର 18 କୋଟିର ହେଇଥିଲା, ତାହା ବର୍ତ୍ତମାନ ସମୟରେ ଦ୍ୱିଗୁଣିତ ହେବ। ଏଇଟା ଆମର କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଆହ୍ୱାନ। ଆଉ ଏ ସଦସ୍ୟତା ଆମ ସଂଗଠିତ ହୋଇପାରିଲେ ସମସ୍ତେ ସଦସ୍ୟତା ଆଗକୁ ବଢ଼ିବ। ତେଣୁ ଏ ସଦସ୍ୟତା ଅଭିଯାନ ଆମ ସମସ୍ତଙ୍କ ପାଇଁ, ଆମେ ସହୃଦୟର ସହିତ ଖୋଲା ହୃଦୟରେ ସମସ୍ତଙ୍କୁ ଆହ୍ୱାନ ଦେବା ଯେ ଆମ ସହିତ ମିଶି ବିଜେପି କାର୍ଯ୍ୟକର୍ତ୍ତା ଭାବରେ ନିଜର ଦାୟିତ୍ୱ ନେଇ ଭାରତ ମାତାର ଉନ୍ନତିକରଣ ପାଇଁ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି 2024ର ସଦସ୍ୟତା ଅଭିଯାନର ଆଜି ଇଏ କର୍ମଶାଳା ଥିଲା ବଡ଼ବିଲରେ। ବଡ଼ବିଲର ଯେଉଁ 15 ଗୋଟି ୱାର୍ଡ଼ର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। 2024ରୁ ଆମେ କିଭଳି ଭାବରେ ବଡ଼ବିଲରେ ସଂଗଠନକୁ ବୃଦ୍ଧି କରିବା, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଆଧାର ହେଉଛି ସଂଗଠନରୁ ମଜବୁତ କରିବାର। ତେଣୁ ଇଏ ସଦସ୍ୟତାର କାର୍ଯ୍ୟକର୍ତ୍ତାମାନଙ୍କୁ କର୍ମଶାଳା ମାଧ୍ୟମରେ କେମିତି ଅଭିଯାନ କରିବା, ସଂଗଠନକୁ ମଜବୁତ କରିବା, ବୃଦ୍ଧି କରିବା, ସେଥିପାଇଁ ଆଜି ଏ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବଡ଼ବିଲରେ 15ଟି ୱାର୍ଡ଼ରୁ ଆସିଥିବା ଭାଇ ଭଉଣୀମାନଙ୍କୁ ଟ୍ରେନିଂ ଦିଆଗଲା ଏବଂ ସେ ଟ୍ରେନିଂ ମାଧ୍ୟମରେ ସେମାନେ ଆଗକୁ ସଂଗଠନକୁ ବଢ଼ାଇବେ।
ଆପଣମାନେ ଜାଣିଛନ୍ତି, ମାନନୀୟ ଜେପି ନଡ୍ଡାଜୀ ସଦସ୍ୟତା ଅଭିଯାନ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ବଡ଼ବିଲ ନଗର ଟାଉନ୍ ହଲ୍ଠାରେ ସଦସ୍ୟତା ଅଭିଯାନ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଟାଉନର ଚେୟାରପର୍ସନ ମାନନୀୟ ନିକୁ ସାହୁ ମହୋଦୟ ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଲେ ଏବଂ ଅନ୍ୟାନ୍ୟ ଅତିଥିରେ ବଡ଼ବିଲର ଆମର ସମସ୍ତ ୱାର୍ଡ଼ର କାଉନସିଲର, ବଡ଼ବିଲ ନଗର ମଣ୍ଡଳର ସଭାପତି ଏବଂ ଜିଲ୍ଲାର ସମସ୍ତ ପଦାଧିକାରୀ ଯୋଗ ଦେଲେ ଏବଂ ବଡ଼ବିଲରେ ଯେଉଁ ସଦସ୍ୟତା ଅଭିଯାନ ଆରମ୍ଭ ହେବ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ, ତାହା କିପରି ଭାବରେ ଆମେ ସଦସ୍ୟତା ଗ୍ରହଣ କରିବା ସେ ବିଷୟରେ ସବିଶେଷ ଆଲୋଚନା କରାହେଲା ଏବଂ ବୁଥ୍ ପର୍ଯ୍ୟନ୍ତ କେଉଁଭଳି ଭାବରେ ଅଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଲୋକ ନେଇପାରିବେ, ଘରକୁ ଘର ଯାଇକରି ସଦସ୍ୟତା ସଂଗ୍ରହ କରିପାରିବେ, ସେ ବିଷୟରେ ତାଙ୍କୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଆଗାମୀ ଦିନରେ ଯେମିତି ଗୋଟିଏ ଘର ମଧ୍ୟ ରହି ନଯାଉ, ସମସ୍ତ ଘରକୁ ଘର ଯାଇକରି ସଦସ୍ୟତା ସଂଗ୍ରହ କରିବା ପାଇଁ ଟାର୍ଗେଟ୍ ଦିଆଗଲା ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ ବହୁତ ଉତ୍ସାହିତ ହୋଇ ଏହି ଟାର୍ଗେଟକୁ ଆକ୍ସେପ୍ଟ କଲେ। ଏବଂ ମୋର ମତ ଯେ ବଡ଼ବିଲ ସଦସ୍ୟତା ସଂଗ୍ରହ ଅଭିଯାନରେ ଜିଲ୍ଲାରେ ନିଶ୍ଚିତ ବହୁତ ଉତ୍କୃଷ୍ଟ କରିବ, ଏହା ମୁଁ ମୋର ମତ ଯେ ମୁଁ ଭାବୁଛି ନିଶ୍ଚିତ ବଡ଼ବିଲରେ ବହୁତ ଭଲ ସଦସ୍ୟତା ଅଭିଯାନ ହେବ। ଧନ୍ୟବାଦ।
ସାରା ଭାରତବର୍ଷରେ ସଦସ୍ୟତା ଅଭିଯାନର କାର୍ଯ୍ୟକ୍ରମ ଚାଲିବା ପାଇଁ ଯେଉଁ କର୍ମଶାଳା ଚାଲିଛି, ସେଥିରେ ବଡ଼ବିଲ ମ୍ୟୁନିସିପାଲିଟିର କର୍ମଶାଳା ଶେଷ ହୋଇଛି ଆଜି। ସେଥିରେ ପ୍ରତ୍ୟେକ ବୁଥ୍ ସ୍ତରରୁ ଉପରସ୍ଥ କାର୍ଯ୍ୟକର୍ତ୍ତା ଯେତେ ଅଛନ୍ତି, ସମସ୍ତେ ପ୍ରାଥମିକ ସଦସ୍ୟତା ହେବେ ଏବଂ ସକ୍ରିୟ ସଦସ୍ୟତା ମଧ୍ୟ ହେବେ। ଯେତେ ଅଧିକାରୁ ଅଧିକା ଆମର ଏଠି ବଡ଼ବିଲ ମ୍ୟୁନିସିପାଲିଟିରେ ଆମେ ସଦସ୍ୟ ସଂଗ୍ରହ ବୈଠକ ରହିଛି। 1 ତାରିଖ ଦିନ ଆମର ଜେପି ନଡ୍ଡାଜୀ ପ୍ରଧାନମନ୍ତ୍ରୀକୁ, ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଥମ ସଦସ୍ୟତା କରେଇବେ। ତାପରେ 3 ତାରିଖ ଦିନ ରହିବ ରାଜ୍ୟରେ ମୁଖ୍ୟମନ୍ତ୍ରୀକୁ। ପ୍ରାୟ ଏଠି ଆମେ ଯେତେ ଅଛି ମ୍ୟୁନିସିପାଲିଟିରେ ଆମେ ସବୁ ଚାଲୁ କରିବୁ।